ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତୋତେ ମଥାରେ ଖସି, ଲୁଚି ଲୁଚି ଢାଳି ଦେଇଛି ଶ୍ରୀଭୁଜରେ ତୋଳି ନେଇଛି ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ତ ଦେଖିଲେ ନା, ସକାଳୁ ସକାଳୁ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ଏନର୍ଜି ସହିତ ନୂଆ କିଛି ଜିନିଷ ସେୟାର କରିବି। ଯେମିତି ମୁଁ ୱାକିଂ ସବୁଦିନ ବାହାରେ, ତ କିଛି ନା କିଛି ୱାକିଂ ବେଳେ ମୁଁ ଚିନ୍ତା କରିଥାଏ ଆପଣମାନଙ୍କ ପାଇଁ କ'ଣ ସେୟାର କରିବି। ଆଜି ମୁଁ ଦେଖିଦେଲି ରାସ୍ତାରେ ଗୋଟେ ଜିନିଷ ଯାହା ମନେ ପଡ଼ିଗଲା ଆଉ ତା ବିଷୟରେ ପୁରାପୁରି ଭାବରେ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବ, ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ପଛରୁ କିଛି ସାଉଣ୍ଡ ଯଦି ଆସୁଥିବ, ଆପଣ ଇଗ୍ନୋର କରିଦେବେ ସାଉଣ୍ଡକୁ ଟିକେ, କାହିଁକି ନା ବହୁତ ସାଉଣ୍ଡ ହେଉଛି। ଆଉ ଚାଲନ୍ତୁ, ୱାକିଂ ଯିବାରେ ମୁଁ ତା ବିଷୟରେ ଆପଣମାନଙ୍କୁ ୱାକିଂ ଯିବା ସହିତ କ୍ଲିପ୍ ସେୟାର କରିବା ସହିତ ତା ବିଷୟରେ ମଧ୍ୟ କହି ଚାଲିବି। ତ ୱାକିଂରୁ ଜଷ୍ଟ ମୁଁ ବାହାରିଛି, ମୋତେ ଦିଶିଗଲା ତୁଳସୀ ଗଛ। ତୁଳସୀ ଗଛ ଆଉ ସଦାବାହାର ଫୁଲର ଉପକାରିତା ଆମେ ଜାଣିବା। ସଦାବାହାର ଫୁଲର ଉପକାରିତା ଆଜି ନୁହଁ, ଆଉ ଗୋଟିଏ ବ୍ଲଗ୍ରେ ମୁଁ ଡେସ୍କ୍ରାଇବ୍ କରିବି। ତାର ମଧ୍ୟ ବହୁତ ଗୁଡ଼ିଏ ଉପକାରୀ ଗୁଣ ଅଛି। ଆଜି ଆମେ ଜାଣିବା ତୁଳସୀ ପତ୍ରର ଉପକାରୀ ଗୁଣ ୟା ବେନିଫିଟ୍ସ। ଆଉ ୱାକିଂ ଯିବା ସମୟଟା ହିଁ ମୋର, ମୁଁ ସବୁ ଚିନ୍ତା କରେ କି କ'ଣ କ'ଣ ସବୁ ନେଇ ଆସିବି ମୋ ଆପଣମାନଙ୍କୁ ସେୟାର କରିବା ପାଇଁ। ତେଣୁ ଚାଲନ୍ତୁ ଜାଣିବା। ତ ଆମେ ଯେମିତି ଜାଣିଛେ, ତୁଳସୀ ଘରେ ଘରେ ଆମେ ପୂଜା କରନ୍ତି। ଆମ ଋଷିମୁନିମାନେ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ତୁଳସୀର ଔଷଧୀୟ ଗୁଣର ଜ୍ଞାନ ତାଙ୍କ ପାଖରେ ଥିଲା। ସେମାନେ ପ୍ରୟୋଗ କରି ରୋଗମୁକ୍ତ ମଧ୍ୟ ହେଉଥିଲେ। ସେଥିପାଇଁ ଦୈନନ୍ଦିନ ଜୀବନଯାପନରେ ବହୁତ ପ୍ରୟୋଗ କରାଯାଇଛି ତୁଳସୀର। ପୂଜା କରିବା, ପ୍ରସାଦରେ ପକାଇବା, ଔଷଧ ଭାବରେ ୟୁଜ୍ କରିବା ଇତ୍ୟାଦି ଇତ୍ୟାଦି। ପ୍ରତି ଘର ଅଗଣାରେ ତୁଳସୀ ରହିଥାଏ। ତୁଳସୀକୁ କ୍ରସ୍ କରିକି ଯେତେବେଳେ ପବନ ଆସେ, ତାର ଏନର୍ଜି ଆସିକି ଯେତେବେଳେ ଆମ ଦେହରେ ଲାଗେ, ସିଏ ମଧ୍ୟ ଆମ ପାଇଁ ବହୁତ ଉପକାର। ତେଣୁ ଘରର ସାମ୍ନାରେ ତୁଳସୀ ରଖିବାର ରହିଛି। ତାପରେ ତୁଳସୀ ମାଆଙ୍କୁ ଦେବୀ ଭାବରେ ପୂଜା କରାଯାଏ। ପ୍ରତି ପ୍ରସାଦରେ ତୁଳସୀ ନ ପଡ଼ିଲେ ସେ ପ୍ରସାଦ ପ୍ରସାଦ ହିସାବରେ ମାନେ ହୁଏ ନାହିଁ, କାହିଁକିନା ଏତେ ଗୁଡ଼ିଏ ଉପକାରୀ ଗୁଣ ଆମେ ତୁଳସୀଙ୍କର ପାଇବା। ତ ଚାଲନ୍ତୁ ଜାଣିବା। ପ୍ରଥମେ ତ ଇଏ ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ବୁଷ୍ଟର। ଇମ୍ୟୁନିଟି ଯେତେବେଳେ ଆମର ଷ୍ଟ୍ରଙ୍ଗ ରହିବ, ଇମ୍ୟୁନିଟି ଯେତେବେଳେ ବଢ଼ିକି ଥାଏ, ଆମେ ସହଜରେ ରୋଗାକ୍ରାନ୍ତ ହେଇପାରନ୍ତି ନାହିଁ। ଭାଇଟାମିନ୍ ସି ଆଉ ଜିଙ୍କ ଏଠି ଭରପୁର ମାତ୍ରାରେ ଥାଏ ତୁଳସୀରେ। ଆମେ ତୁଳସୀ ପତ୍ର ଭାବରେ, ତୁଳସୀ ରସ ଭାବରେ, ତାହାର ମଞ୍ଜିକୁ ମଧ୍ୟ ଏଭଳି ଭାବରେ ଆମେ ଔଷଧ ରୂପରେ ସେବନ କରନ୍ତି। ସର୍ଦ୍ଦି, ଖାସି ଆଉ ଜୁକାମରେ ତ ଆମେ ସମସ୍ତେ ଜାଣିଛନ୍ତି ତୁଳସୀ କେତେ ପ୍ରୟୋଗ, କିନ୍ତୁ ଆମେ ପ୍ରୟୋଗଟା ସଠିକ୍ ଉପାୟରେ କଲେ ତାର ଲାଭ ପାଇବା। ଆୟୁର୍ବେଦରେ ଅଛି ତ କେତେବେଳେ କରିବା, କେତେ ପରିମାଣରେ କରିବା ଆଉ କେମିତି କରିବା, ତାହା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ତ ପାଇଯିବା, କିନ୍ତୁ ତାର ପ୍ରୟୋଗଟି ଜାଣିବା ଉଚିତ। ତାପରେ ଥାର୍ଡ଼ଲି, କ୍ୟାନ୍ସର ରୋଗକୁ ରୋକିବାର ମଧ୍ୟ ଗୁଣ ଥାଏ ଏଇ ତୁଳସୀରେ। ଆଉ ହେୟାର ଆଉ ସ୍କିନ୍ ପାଇଁ ତ ଗୋଟେ ବହୁତ ବଢ଼ିଆ ଜିନିଷ, ହେଲ୍ଥ ପାଇଁ ମଧ୍ୟ ଭଲ। ଷ୍ଟ୍ରେସ୍ ଆଉ ତନାବ ଯେତେବେଳେ ରୁହନ୍ତି ୟା ଥକାନ ମେହସୁସ କରନ୍ତି, କମଜୋରି ମେହସୁସ କରନ୍ତି, ସେତେବେଳେ ମଧ୍ୟ ଏ ତୁଳସୀ ବହୁତ କାମ କରିଥାଏ। କିଡ଼ନୀରେ ଷ୍ଟୋନ୍ ହେଲେ ମଧ୍ୟ ଏହାର ପ୍ରୟୋଗ କରାଯାଏ। ତ ଏତେ ଗୁଡ଼ିଏ ଉପକାର ଗୁଣ ଅଛି ଏହାର। ପତ୍ର, ବୀଜ ୟା ଯାହା ମଞ୍ଜି କୁହନ୍ତି, ଏସବୁ ଜିନିଷ ଉପକାରରେ ଆସେ। ତ ପ୍ରଥମତଃ ହେଲା ଆମର ମସ୍ତିଷ୍କ ପାଇଁ ଇଏ ଫାଇଦାମନ୍ଦ। ପ୍ରଥମତଃ ମସ୍ତିଷ୍କ ପାଇଁ ଇଏ ବହୁତ ଫାଇଦା ଦେଇଥାଏ। ତୁଳସୀର ପତ୍ର ଚାରୋଟି ପାଞ୍ଚଟି ଆମେ ଯଦି ଡେଲି ଖାଇବା, ତ ମସ୍ତିଷ୍କର କାର୍ଯ୍ୟ କରିବାର କ୍ଷମତା ବଢ଼ାଇଥାଏ। ପତ୍ର ପାଣି ସହିତ ଆମକୁ ଗିଳି କରି ଖାଇବା ପାଇଁ ପଡ଼ିବ। ଦ୍ୱିତୀୟରେ ହେଲା ମୁଣ୍ଡବିନ୍ଧା। ଯଦି ସବୁବେଳେ ଆପଣଙ୍କର ମୁଣ୍ଡ ବିନ୍ଧା ଲାଗି ରହୁଛି, ତନାବ ପାଇଁ ହେଇଥାଉ କିମ୍ବା କୌଣସି କାରଣ ହେଉଥାଉ, ତେଣୁ ଯଦି ଆମେ ତୁଳସୀର ତେଲ 1 ୟା ତ 2 ବୁନ୍ଦ ନାକରେ ପକାଇବା, ତାହେଲେ ସିରଦର୍ଦ ରିଲେଟେଡ଼, ମୁଣ୍ଡ ବିନ୍ଧା ରିଲେଟେଡ଼ ଯେତେ ବି ଆମର ଥାଏ, ସେସବୁ ଜିନିଷ ଭଲ ହୋଇଯାଇଥାଏ। ତ ମସ୍ତିଷ୍କ ସମ୍ବନ୍ଧୀୟ ରୋଗମୁକ୍ତ କରେ ଆଉ କିନ୍ତୁ ତାର ସଠିକ୍ ଭାବରେ ପ୍ରୟୋଗ କରିବା ଉଚିତ। ତୃତୀୟରେ ଆମର ଚୁଟିରେ ଯଦି ଆପଣମାନଙ୍କର ଉକୁଣି ୟା କୌଣସି ଅନ୍ୟାନ୍ୟ ରୁପି ୟା ତ ନିଖ ଦ୍ୱାରା ପରିଶାନ ରହୁଛନ୍ତି, ତ ଘରେ ଆପଣ ବନେଇବା, ଘରେ ମଧ୍ୟ ତୁଳସୀ ତେଲ ବନେଇ ପାରିବେ। ତାର ପ୍ରକ୍ରିୟା ଅଛି, ପ୍ରୟୋଗ କେମିତି ବନାହେବ ତାହା ତ ଅନ୍ୟ ବ୍ଲଗ୍ରେ ମୁଁ ନେଇକି ଆସିବି। ଆଜି ଆମେ ଜାଣିବା। ସେଇ ତେଲ ଦ୍ୱାରା ଆମେ କଣ୍ଟିନ୍ୟୁ 15 ଦିନ ସେ ତେଲକୁ ଆପଣ ଲଗେଇବେ ରାତିରେ, ଆଉ ତାପରେ ସକାଳେ ଚାହିଁଲେ ମୁଣ୍ଡ ଧୋଇ ପାରନ୍ତି ଏବଂ ଏମିତି ଆପଣ ରଖିଦେବେ, କାହିଁକିନା ତୁଳସୀ ତେଲରେ କୌଣସି ଚିପଚିପା ନଥାଏ। କଣ୍ଟିନ୍ୟୁ 15 ଦିନ ଲଗେଇକି ଆପଣ ଗୋଟେ ସପ୍ତାହରେ ଥରେ ସାମ୍ପୋ କରିବେ ୟା 3-4 ଦିନରେ ଥରେ ସାମ୍ପୋ କରିଦେବେ, ତ ଆପଣଙ୍କର ସବୁ ଉକୁଣି ସରିଯାଇଥାଏ। ତାପରେ ନେକ୍ସଟ ହେଉଛି ଯେଉଁମାନଙ୍କର ଅନ୍ଧାରକଣା ଜନିତ ଅଛି, ମାନେ ରାତିରେ ବହୁତ ଜଣଙ୍କୁ ରାତିରେ ଭଲ ଭାବରେ ଦେଖାଯାଏ ନାହିଁ, ତ ସେମାନେ ଯଦି ତୁଳସୀ ପତ୍ର ରସ ଦିନରେ 2ରୁ 3 ଥର ଆଖିରେ ପକାଇବେ, ଶୁଦ୍ଧ ରସ ତୁଳସୀ ପତ୍ରର, ତାହେଲେ ଏ ନାଇଟ୍ ବ୍ଲାଇଣ୍ଡନେସ୍ ବହୁତ ପରିମାଣରେ କମ୍ ହେଇଯାଇଥାଏ। ଆଉ ଯେଉଁମାନଙ୍କର ସାଇନୋସାଇଟ୍ ଅଛି, ସେମାନେ ତୁଳସୀ ପତ୍ରକୁ ଛେଚି ତାକୁ ଯଦି ଆଘ୍ରାଣ କରି ଶୁଙ୍ଘିବେ, କେବଳ ନାକ ଦ୍ୱାରା ଭଲ ଭାବରେ ଶୁଙ୍ଘିବେ, ଦିନକୁ 8-10 ଥର ଏମିତି ଶୁଙ୍ଘିବେ, ସାଇନୋସାଇଟ୍ ମଧ୍ୟ କମ୍ ହେଇଯାଇଥାଏ। ଆଉ କାନ ବିନ୍ଧା, କାନରେ ସୁଜନ, ଗାଲୁଆ ଟାଇପ୍ର ମୁଣ୍ଡ ବିନ୍ଧା ଆଉ ଦୁଇ ପଟ କାନ ତଳ ସୁଜନ ଯଦି ହେଇଛି, ତାହେଲେ ଏହି ତୁଳସୀ ପତ୍ର ରସକୁ ଗରମ କରି ଦିନକୁ ଦୁଇ ଦୁଇ ବୁନ୍ଦ 3 ଥର କାନରେ ପକାଇବେ ଯଦି ଗରମ କରି, ତାହେଲେ ଆଉ ଆକୁ ଯଦି ଅରଣ୍ଡି ତେଲରେ ମିଶାଇ ଲେପ ମଧ୍ୟ ଲଗାଇବା, ତାହେଲେ ଏସବୁ ରୋଗରୁ ଆମେ ମୁକ୍ତ ପାଇଯିବା। ଆଉ ଯେଉଁମାନଙ୍କର ଦାନ୍ତ ବିନ୍ଧା ହେଉଛି, ଦାନ୍ତ ବିନ୍ଧା ମଧ୍ୟ ବହୁତ ବେଳରେ ହେଇଥାଏ। ଦାନ୍ତ ବିନ୍ଧା ସମୟରେ ଗୋଲମରିଚ ତୁଳସୀ ପତ୍ରକୁ ପେଶି ତାକୁ ଦାନ୍ତରେ ରଖି ଲଗେଇକି ରଖିଲେ, ଏଭଳି 15 ଦିନ କଲେ ଦାନ୍ତର ବିନ୍ଧା କମ୍ ହେଇଯାଇଥାଏ। ଗଳା ପାଇଁ ତ ବହୁତ ବଢ଼ିଆ। ସର୍ଦ୍ଦି ଜୁକାମ ହେଲା ତ କାଢ଼ା ବନେଇକି ଆମେ ପିଇପାରିବା। ତୁଳସୀ ପତ୍ର ସହିତ ଅନ୍ୟାନ୍ୟ ଜିନିଷ ମିଶେଇକି କାଢ଼ା ବନେଇ ପାରିବା। ଖାସି, ଡ୍ରାଏ କଫ୍ ହଉ ୟା ଖାସି ହଉ, ଡାଇରିଆ, ପେଟ ସମସ୍ୟା ହଉ, ଇନଡାଇଜେସନ୍ ହଉ, ୟୁରିନାରୀ ଯେତେବେଳେ ଇନଫେକ୍ସନ୍ ହେଇଥାଏ ୟା ପିଲିଆ, ଜଣ୍ଡିସ୍ ହେଇଥାଏ, ଏସବୁ ରୋଗ ପାଇଁ ତୁଳସୀ ପତ୍ର ବହୁତ କାମ ଦିଏ। ତାର ରସ ଉପଯୋଗ ହୁଏ, ତାର ମଞ୍ଜି ଆଉ ତାର ପତ୍ର ଦିନକୁ 3ରୁ 4 ଥର କଣ୍ଟିନ୍ୟୁ ମାସେ 2 ମାସ ସେବନ କଲା ପରେ ଏସବୁ ବିମାରୀ ଦୂର ହୋଇଯାଇଥାଏ। ଆଉ ତା ସହିତ ତ ତୁଳସୀକୁ ଆମେ କେତେବେଳେ ଛୋଟ ଭାବିବା ନାହିଁ। ବହୁତ ବଡ଼ ପୂଜା କରିବା ସହିତ ବହୁତ ଔଷଧୀୟ ଗୁଣକୁ ମଧ୍ୟ ଆମେ ଖାଇ ଆମେ ରୋଗମୁକ୍ତ ହୋଇପାରିବା। ଆଶା କରୁଛି ଆପଣ ଏସବୁ ଜିନିଷକୁ ଫଲୋ କରିବେ ଆଉ ରୋଗମୁକ୍ତ ହେଇ ଗୋଟିଏ ସୁସ୍ଥ ଜୀବନଯାପନ କରିପାରିବେ। ତ ଆଉ ଯାହା ବି ସବୁ ମୁଁ ବ୍ଲଗ୍ରେ ନେଇ ଆସିଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆପଣଙ୍କ କମେଣ୍ଟ ମୋତେ ପ୍ରୋତ୍ସାହନ କରେ ଏମିତି ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ, ନୂଆ ନୂଆ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ୱାକିଂ କରି ଗଲାବେଳେ ଯାହା ଯାହା ମୁଁ ଦେଖେ, କିଛି ନା କିଛି ମୋତେ ଲାଗେ ସେ ଜିନିଷରେ ଯାହା ମୁଁ ଜାଣିଛି ତାକୁ ଆପଣମାନଙ୍କୁ ଡିଟେଲ୍ ଭାବରେ ସେୟାର କରିବି। ଆମେ ସମସ୍ତେ କିଛି ନା କିଛି ଜାଣିଛନ୍ତି, କିନ୍ତୁ ଆୟୁର୍ବେଦର ହିସାବରେ ଆମେ ଯେତେବେଳେ ତାକୁ ପ୍ରୟୋଗ କରନ୍ତି, ଗୋଟେ ଛୋଟ ଜିନିଷ ବି ବହୁତ ବଡ଼ କାମ କରେ। ତେଣୁ ଆଶା କରୁଛି ଆପଣମାନେ ଏସବୁ ଜିନିଷକୁ ଫଲୋ କରିବେ, ଜାଣିବେ ଆଉ ତାକୁ କଣ୍ଟିନ୍ୟୁ ଯେତେବେଳେ ୟୁଜ୍ କରିବେ, ତାର ବେନିଫିଟ୍ସ ଆପଣମାନେ ନିହାତି ଭାବରେ ପାଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Stay healthy.